ଦୂର ହେବ କଟକ ନାଳ ସମସ୍ୟା। ମାର୍ଚ୍ଚ 31 ସୁଦ୍ଧା ସରିବ ବକ୍ସ ଡ୍ରେନ୍ ଓ ରାସ୍ତା କାମ। ସମୀକ୍ଷା ପରେ ନିର୍ଦ୍ଦେଶ ଦେଲେ କଟକ ମେୟର। କଟକ ସହରର ପଟାପୋଲଠାରୁ ମାତୃଭବନ ପର୍ଯ୍ୟନ୍ତ ଥିବା ପୁରୁଣା ତଥା ବିରାଟ ନାଳ ଉପରେ ଚାଲିଛି ବକ୍ସ ଡ୍ରେନ୍ ଓ ତା ଉପରର ରାସ୍ତା କାମ। ଏଥିପାଇଁ 450 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। 3 କିଲୋମିଟର ଅର୍ଥାତ୍ ଛତ୍ରବଜାର ପର୍ଯ୍ୟନ୍ତ କାମ ପ୍ରାୟ ସରିଆସିଲାଣି। ବଜ୍ରକବାଟି ଓ ବକ୍ସିବଜାର ପାଖ ବ୍ରିଜ୍ ଜାନୁଆରୀ 15 ସୁଦ୍ଧା ସରିବା ପରେ ମାର୍ଚ୍ଚ ଶେଷ ସୁଦ୍ଧା ବକ୍ସ ଡ୍ରେନ୍ ଉପରେ ଲୋକଙ୍କ ଯାତାୟାତ ଆରମ୍ଭ ହେବ। ବଜ୍ରକବାଟି ପୁରୁଣା ବ୍ରିଜ୍ ଭଙ୍ଗାଯାଇ ସେଠାରେ ବକ୍ସ ଡ୍ରେନ୍ ଉପରେ ହେଉଥିବା ନୂଆ ବ୍ରିଜ୍ କାମର ସମୀକ୍ଷା କରିଛନ୍ତି କଟକ ମେୟର ଓ ସିଏମ୍ସି କମିଶନର। ଖୁବଶୀଘ୍ର କାମ ସମ୍ପୂର୍ଣ୍ଣ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
100 ବର୍ଷର ଇତିହାସ ରଚନା କରିବାକୁ ଯାଉଛି କଟକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରୟାସରେ। ଓପନ୍ ଡ୍ରେନ୍ ଥିଲା, ପଚା ଗନ୍ଧ ଛାଡ଼ୁଥିଲା, ଭୟଙ୍କର ମଶାର ଉତ୍ପାତ ବଢ଼ୁଥିଲା ଏବଂ ଲୋକ ଅନହାଇଜିନ୍ କଣ୍ଡିସନ୍ ରହୁଥିଲେ। ଏ ଡ୍ରେନ୍ଟା କଭର ଡ୍ରେନ୍ ହେବ, ତା ଭିତରେ ଗୋଟିଏ ଜରି ବି ପଡ଼ିପାରିବ ନାହିଁ। ସେଇ ଅନୁଯାୟୀ ସବୁ ବ୍ୟବସ୍ଥା, ବିଧି ବ୍ୟବସ୍ଥା ଅଛି। 450 କୋଟିର ପ୍ରୋଜେକ୍ଟ ଫ୍ଲେଭର ବ୍ଲକ୍ ସାଇଟ୍ରେ ରହୁଛି, ପ୍ଲାଣ୍ଟେସନ୍ ରହିବ, ଷ୍ଟ୍ରିଟ୍ ଲାଇଟ୍ ରହିବ। ଆମର ନିର୍ଦ୍ଧାରଣ କରାଯାଇଛି ଡିସେମ୍ବର 25 ସୁଦ୍ଧା ଏଟା ସରିବ।
10 ବର୍ଷ ହେଲା ଜାଇକା ବକ୍ସ ଡ୍ରେନ୍ କାମ କରୁଥିଲା। ବର୍ଷା ଦିନ ଆସିଲେ ନାଳ ପାଇଁ କଟକରେ ସୃଷ୍ଟି ହେଉଥିଲା କୃତ୍ରିମ ବନ୍ୟା। ଏବେ ବକ୍ସ ଡ୍ରେନ୍ କାମ ସରିଲେ ପଟା ପୋଲଠାରୁ ବର୍ଷା ଜଳ ଓ ନର୍ଦ୍ଦମାର ପାଣି ସହଜରେ ସେଥିରେ ନିଷ୍କାସିତ ହେବ। ଏହା ଉପରେ ପଟାପୋଲଠାରୁ ବକ୍ସିବଜାର ଗମାଢିଆ ପର୍ଯ୍ୟନ୍ତ ଦୁଇ ଥାକିଆ, ସେଠାରୁ ଛତ୍ରବଜାର ପର୍ଯ୍ୟନ୍ତ ତିନି ଥାକିଆ ରାସ୍ତା ଦେଇ ଛୋଟ ବଡ଼ ସବୁ ଗାଡ଼ି ସହଜରେ ଯାଇପାରିବ। ରାସ୍ତାର ଫୁଟପାଥ ଓ ସୌନ୍ଦର୍ଯ୍ୟକରଣ କାମ ମଧ୍ୟ ଶୀଘ୍ର କରାଯିବ ବୋଲି ସିଏମ୍ସି କମିଶନର କହିଛନ୍ତି।
ବକ୍ସ ଡ୍ରେନ୍ କରିକି ତଳେ ସିଭରେଜ୍ ପାଣି ଯିବ, in fact storm water drain ପାଣି ବି ଯାଇପାରିବ। ଆଣ୍ଡ ଉପରେ ଯେମିତି ଆମକୁ proper carriage way, heavy vehicle carriage way ଯେମିତି ଆସିବାର ଅଛି, ଟେକ୍ନିକାଲି ଆମେ ପ୍ରପରଲି ଯାଉଛୁ। ଆଣ୍ଡ ଏବେ ଯେଉଁ କଲଭର୍ଟ କାମ ଚାଲିଛି, ଏଇଟା ଭାଙ୍ଗା ଭାଙ୍ଗି କରିକି ଦୁଇଟାକୁ ସେମ୍ ହାଇଟ୍ର ସମାନ ଲେଭେଲ୍ସର ଆମେ ଜଏନ୍ କରିବୁ। କଟକ ଏଇ ଏରିଆର ପିପୁଲ୍ ଆଣ୍ଡ ଏଣ୍ଟାୟାର କଟକ ଲୋକ ସମସ୍ତେ ଏତେ କୋଅପରେଟ୍ କରିଛନ୍ତି। ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ସ କଲା ପରେ ବି ସ୍ମୁଥଲି ସେମାନଙ୍କର ତାଙ୍କର ଟାଇମିଂସ୍ ବି ଚେଞ୍ଜ କରିଛନ୍ତି। We convey our heartful thanks. 15 days, 20 days, end of December ସୁଦ୍ଧା ଆମେ ଏଇଟାକୁ କମ୍ପ୍ଲିଟ୍ କରିଦେବୁ।
ନୂଆ ବ୍ରିଜ୍ ପାଇଁ ଏବେ ବଜ୍ରକବାଟି ଓ ଗମାଢିଆ ମୁଖ୍ୟ ରାସ୍ତାରେ ଯାତାୟାତ ପାଇଁ ଟିକେ ସମସ୍ୟା ହେଉଛି। ତେବେ ଜନସାଧାରଣ ସହଯୋଗ କରିଥିବାରୁ ଏଥିପାଇଁ ଉଭୟ ମେୟର ଓ କମିଶନର କଟକବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।